ଜେସିବି କିଣୁଛି ଆଉ ଡ୍ରୋଜର କିଣୁଛି। ତା ନାତି ତାର ମାଟି ଟାଣିବ। ସେଇଗୁଡ଼ା ନେବୁ ନା ଏଇଟା ନେବୁ? ଏଇଟା ନେବୁ। ଏଇଟା କ'ଣ ତାକୁ ହେଇଯିବ ପିଙ୍କିର।
ପିଙ୍କି ଆକୁ ପିନ୍ଧିବନି।
ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋ ଢେର ଭଲ ପାଇବା। ବର୍ତ୍ତମାନ ମୁଁ ଏଇ ଅଧଘଣ୍ଟା ହେବ ଆସି କାମରୁ ପହଞ୍ଚିଲି। ଟାଇମ୍ ହେଲାଣି 6:25। ଏବେ ବୋଉର ମୋର ଯାଉଛୁ ଟିକେ ଠାକୁରଙ୍କ ପାଖକୁ ଯାଉଛୁ, ଗଙ୍ଗେଶ୍ୱର ଯାଉଛୁ। ବୋଉ ସକାଳେ ଆଜି କହିଥିଲା ଯିବା ପାଇଁ, କିନ୍ତୁ ମୋ କାମ ଥିଲା, ଯାଇ ହେଲାନି। ଏବେ ଆସି ପହଞ୍ଚୁଛି। ଏବେ ଆମେ ଗଙ୍ଗେଶ୍ୱର ଯିବା, ଚାଲନ୍ତୁ ଯିବା। ହଁ ନଙ୍ଗୁ।
ହେ, ବଢିଆ ଦେଖାଯାଉଛି ତା ଫଟୋ।
ଯାଉଛୁ ଆମେ। କେତେ ଫୁଲେଇ ହେଉଛି, କେତେ ଫୁଲେଇ ହେଉଛି। ଆମେ ଯାଉଛୁ।
ଟାଟା।
ବୋଉ ରେଡ଼ି, ଆମ ଗାଡ଼ି ବି ରେଡ଼ି, ଯିବା ଚାଲନ୍ତୁ। କ'ଣ ବ୍ୟାଗ୍ କ'ଣ ହବ?
କାଳେ କ'ଣ ଆଣିବା।
କାଳେ କ'ଣ ଆଣିବା, ସେ ସବୁ ଜିନିଷ ନେଇକି ଆସିବ କହୁଛି। ହଉ ଯିବା। ବର୍ତ୍ତମାନ ଷ୍ଟାଣ୍ଡରେ ଗାଡ଼ି ରଖିଦେଲି। ଷ୍ଟାଣ୍ଡରେ ବି ଟିକେଟ୍ ଫିକେଟ୍ କ'ଣ ଦେଇଛନ୍ତି। ଏଇଟା କେତେ ଟଙ୍କା? 20 ଟଙ୍କା। ଦେଖନ୍ତୁ କେତେ ଭିଡ଼। ଏଇଟା ଷ୍ଟାର୍ଟିଂଟା। ଏଇଟା ଗାଡ଼ି ଷ୍ଟାଣ୍ଡରେ ରଖିଲି, ବୋଉ ଆଗରେ ଅଛି। ବୋଉକୁ ଆଗରେ ଛିଡ଼ା କରିଦେଇଛି। ସେ କୁଆଡ଼େ ଗଲା ବୋଉ? ବୋଉକୁ ଖୋଜିବାକୁ ପଡ଼ିବ ଏବେ।
ଗଲା ବେଳକୁ ଠିକ ଧରିଛନ୍ତି,
ଟିକେଟଟା ଠିକ୍ସେ ରଖିବାକୁ ପଡ଼ିବ। ଏଇଠି ବୋଉ ଠିଆ ହେଇଛି। ବୋଉ ଚାଲ। ଗାଡ଼ି 20 ଟଙ୍କା ଟିକେଟ୍। ହଁ, ଗେଟ୍ଟା। ଦୋକାନ ଫୋକାନ ପୁରା ପଡ଼ିଛି ଏଇଠି।
ଆମର ତ ଭାଗବତ କଥା 7 ଦିନ ଅଛି ଯେମିତି ଆଜ୍ଞା।
ଗାଡ଼ିର ମେଳା ପଡ଼ିଛି ଏଠି।
ଗୋଟିଏ ପ୍ରସଙ୍ଗ କରିଥିଲେ କିନ୍ତୁ ଭଲ ହେଇଥାନ୍ତା। ଅଜାମିଳ ମାନେ ଅଜାମିଳ ଉଦ୍ଧାର। କିନ୍ତୁ ଯାହା ହଉ ଆମେ
ଏଠି କ'ଣ ଏଡ଼େ ବଡ଼ ଗଦା କ'ଣ ଟଙ୍ଗା ହେଇଛି ଗୋଟା।
ଆହୁରି ବହୁତ କଥା ଅଛି ଶୁଣିବା, କିନ୍ତୁ ଗୋଟିଏ ଛୋଟିଆ କଥାଟେ ଆପଣମାନଙ୍କୁ ଶୁଣୁଛି, ତାପରେ ଆମେ ଭାଗବତ କଥା ପ୍ରସଙ୍ଗରେ କଟକ ଡକ୍ଟର।
ଏସବୁ ଖାଇବା ପିଇବା ସବୁ ଏପଟେ। ଏଠି ବି ଗୋଟେ ଗାଡ଼ି ଷ୍ଟାଣ୍ଡ ଥିଲା ଭିତରେ। ଛାଡ଼, ସେଠି ସେଫ୍ରେ ରହିଲା ଗାଡ଼ି, ଏଠି ଭିତରେ କାହିଁ ଏଠି ରଖିବା। ସବୁ ବିଭିନ୍ନ ପ୍ରକାର ଖଟା, ଏସବୁ ଖେଳନା ଫେଳନା ସାମଗ୍ରୀ ସବୁ ଏଠି। ଏସବୁ ବଢ଼ିଆ ବଢ଼ିଆ ଖଟା। ବୋଉ, ଏ ବୋଉ, ଦେଖ ଖଟା, ବିଭିନ୍ନ ପ୍ରକାର ଖଟା ଦେଖ।
ଏ ତ ଭଳିଆ।
ଏଇଟା ଭାଇ ଜଣେ ମୋତେ ସ୍ପ୍ଲେଣ୍ଡର ଗିଫ୍ଟ କଲେ। କେତେ ତରଭୁଜ ଏଇଠି ପଡ଼ିଛି। କୁଲା ପାଚିଆ। ମନ୍ଦିର କେଉଁଠି ଏଇଟା? ଆମେ ବୋଉର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ଆମେ ଜାଣିନୁ ମନ୍ଦିର କେଉଁଠି। ଏସବୁ ସାଇଡ଼୍ରେ ସବୁ ଦୋକାନ। ହରେକ ମାଲ 5। ଏ ଦେଖନ୍ତୁ, ପାଟୁଆ ଆସୁଛନ୍ତି ଏଇଠି। ବହୁତ ଦେଖି ପାଟୁଆ ଆସୁଛନ୍ତି। ଏସବୁ ପାଟୁଆ, ତାଙ୍କର ମାନସିକ ଅଛି ସବୁ। ଛୋଟ ଛୋଟ ପାଟୁଆ ସବୁ। ମା ଶାରଳା ଚାଉମିନ ଚାଟ୍। ପାଟୁଆ। ଏସବୁ ଷ୍ଟିଲ୍ ଉପରେ।
ଟେଡି। ଏଇଟା ହେଉଛି ମନ୍ଦିର। ମନ୍ଦିର ଏଇଟା। ଭାଇ, 20 ଟଙ୍କା ଗୋଟେ କରିଦେବେ, 20 ଟଙ୍କା।
ଆମର ମୋଟ ଦେବଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ 33 କୋଟି ମଧ୍ୟରେ ତିନି ଜଣ ଦେବତା ପ୍ରମୁଖ ଅଟନ୍ତି।
20 ଟଙ୍କା ଗୋଟେ। ଆପଣ କରିଦେବେ ତ?
ଆଉ ସେହି ତିନି ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ
ଆମେ ବୁଲିକି ଆସୁ, ଆପଣ ଏଇଠି
ସଂହାରକର୍ତ୍ତା।
ଦକ୍ଷିଣା ଆସିଲେ ଦେବେ, ଦକ୍ଷିଣା ଆସିଲେ ଦେବେ।
ସୃଷ୍ଟି ସ୍ଥିତି।
ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବ। ଯା, ଭିତରୁ ଯା। ଦୀପ ଦୁଇଟା ଦେଇଦିଅ, ଆଉ ଗୋଟେ ଦେଇଦିଅ। ବହୁତ ଦୀପ ଜଳୁଛି। ଜୟ ଜଗନ୍ନାଥ। ଏ ଠାକୁରେ। ନନା, ନନା, ସବୁ କି ଠାକୁର ଅଛନ୍ତି?
ନବଗ୍ରହ ଅଛନ୍ତି।
ନବଗ୍ରହ, ନବଗ୍ରହ ସବୁ ଅଛନ୍ତି। ନବଗ୍ରହ, ନବଗ୍ରହ ଠାକୁରେ। ଏଟା ଦୀପ ଷ୍ଟାଣ୍ଡ। ସୋ
ଚାରି ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ ଭଗବାନ ଶିବ।
କେତେ ପାଟୁଆ ନା? କେତେ ବଢ଼ିଆ ବଢ଼ିଆ ଟିଫିନ୍ ସବୁ। ତା ନାତି ପାଇଁ ଗୋଟେ ଜେସିବି କିଣୁଛି ଆଉ ଡୋଜର କିଣୁଛି। ତା ନାତି ତାର ମାଟି ଟାଣିବ। ସେଇଗୁଡ଼ା ନେବୁ ନା ଏଇଟା ନେବୁ? ଏଇଟା ନେବୁ। ଏଇଟା କ'ଣ? ଏଇଟା ଦେଖିଲେ ଟିକେ ଖୋଲିକି ଟିକେ ପଛ ଚକା କ'ଣ କେମିତି କ'ଣ ଦେଖେଇଲେ। ମୋତେ ଏଇଟା ଭଲ ଲାଗୁଛି ତାଠାରୁ। ହଁ, ଏଇଟା କେତେ ଟଙ୍କା? ହଁ, 120 କହୁଛ। କେତେ ଟଙ୍କା କୁହ, ଫାଇନାଲ୍ କୁହ।
ନାଇଁ, 100 ଟଙ୍କା ନେବେ।
ବୋଉ ତାର ମୂଲ ଚାଲ କଲାଣି।
ଆଉ ଗୋଟା ଦେଖୁନା କ'ଣ, ଆଉ ଗୋଟା କହିଥିଲା ବା, ଆଉ ଗୋଟା କ'ଣ ଗାଡ଼ି କହିଥିଲା ବା।
ଆଉ କ'ଣ ଦେଖିବ?
ଆଉ ଗାଡ଼ି କ'ଣ, କେମିତିଆ ଗାଡ଼ି ଦେଖୁନ।
ଏଇ ପା ଏଇ ଡୋଜର ଗାଡ଼ି କହିଥିଲା ଏଇଗୁଡ଼ା।
ଡୋଜର ଗୋଟା, ଆଉ ଗୋଟା
କେତେ ବଢ଼ିଆ ବଢ଼ିଆ କଣ୍ଢେଇ ସବୁ।
ଏ ରିମୋଟ କଣ୍ଟ୍ରୋଲ କାର କି?
ଆଜ୍ଞା।
ଏଗୁଡ଼ାକ?
ହଁ, ଏଇଟା ତାର ଲାଗିଛି, ସେ ବିନା ତାର ଲାଗି ସବୁ। ଏଇଟା 420, 320, 160।
କାର୍ ଚଲେଇବ।
ସେ ଚାଲିବ ସେଇଟା 160 କି?
160 ଚାଲିବ ଯେ, ତା ଦେହରେ ତାର ଲାଗିଛି, ତାର ଯେତିକି ବାଟ ସେତିକି ବାଟ ଯିବା ଆସିବା ହବ।
ଗୋଟେ କ'ଣ ଦଉନାହାନ୍ତି ଗୋଟେ ପୁରେଇବାକୁ? ଗୋଟେ ଜରି ଫରି ଗୋଟେ କ'ଣ ବଡ଼ ଜରି ଦିଅନ୍ତୁ। ସେ କାଚ ଦେଖିଲାଣି, ରଖିବୁ।
ଏଇ କାଚ ସବୁ ଦେଖିବା ଏଠି।
ଏସବୁ କାଚ ସବୁ। ଏ କେତେ ଟଙ୍କା? 20 ଟଙ୍କା। ହୁଁ?
ରଖୁନୁ। ହେଇଯିବ ତାକୁ, ତାକୁ ହେଇଯିବ। ପିଙ୍କିର।
ପିଙ୍କି ଆକୁ ପିନ୍ଧିବନି।
ତା ନାତୁଣୀ ପାଇଁ ଟ୍ରେନ୍ କିଣିକି ନେଲା ଆଉ ନାତି ପାଇଁ ଡ୍ରୋଜର। ନାତୁଣୀ ତ ଟ୍ରେନ୍ ଚଲେଇବ, ନାତି ଡ୍ରୋଜର ଚଲେଇବ। ହଁ।
ନାତୁଣୀ ପାଇଁ କ'ଣ ନେବି?
ଏଗୁଡ଼ା ସବୁ ଅଛି ତାର, ଆଉ କିଛି ନେନା। ଏସବୁ ଛୁଆଙ୍କର ସବୁ ଏସବୁ ଇଏ। ନାତୁଣୀ ପାଇଁ ଚଷମା। ଏଇଟା ବର୍ଷକ ପିଲାଙ୍କ ପାଇଁ ହେଇଯିବ ତ? ଯେ ସାଇଡ୍ ଗୁଡ଼ା ଦେଖ, ସେଗୁଡ଼ା ପ୍ଲାଷ୍ଟିକର ବାଜିବନି ତ? କାଟି କାଟି କୁଟି ହବନି? ସାଇଡ୍ ଗୁଡ଼ା ଦେଖିତା ଖାଲି। ଦେଖେଇଲୁ ନା, ଆମ ଏଗୁଡ଼ା ବାଜିବ ତ, କାଟିବ ତାକୁ ସାଇଡ୍ ଗୁଡ଼ା।
ନା ମ, ବାଜିବ।
କାଟିବନି?
ବାବୁନୁ ପାଇଁ ନବାନି, ୟାରି ପାଇଁ ନବା।
ହଁ?
ବାବୁନୁ ପାଇଁ ନବା।
ଏ ଦୁଇଟା ମୁଖା, ଗୋଟେ ନାତୁଣୀର, ଗୋଟେ ତା ନାତିର, ଦୁଇଟା ମୁଖା ଗଲା। ତା ମନ ଶାନ୍ତି ହଉନି, ଆହୁରି ନବ କହୁଛି ତାଙ୍କ ଦୁଇ ଜଣ ପାଇଁ। କ'ଣ ନାତୁଣୀ ପାଇଁ ଦେଖିଲାଣି। ଆବେ ତାର ବା ମୁଣ୍ଡରୁ ଗୋଡ଼ ଯାକେ ପାଇଯିବ।
ଗଣ୍ଠି ଜାମା ମା ପିନ୍ଧେଇ ଦେଇକି ଏମିତି ଗଣ୍ଠି ଅଧା ବାନ୍ଧିଦେବ।
ତା ମୁଣ୍ଡରୁ ଗୋଡ଼ ଯାକେ ପାଇଯିବ ତାକୁ ନେଲେ।
ଭଲ କଲର ଗୋଟା ଦେଖିଦେଲେ।
ଲସି ଦୁଇଟା ପିଆ ହବ, ବୋଉର ମୁଁ ଲସି ଦୁଇଟା ପିଇବୁ। ତା ମନ ଶାନ୍ତି ହଉନି, ଖାଲି ସିଆଡ଼କୁ ଖାଲି ଦେଖୁଛି, ଖାଲି ଦେଖୁଛି ସିଆଡ଼କୁ। ଆଉ କ'ଣ ନେଇଥାନ୍ତୁ ନା କ'ଣ? ହଁ, ତୁ ଦେଖ ଯା। କହୁଛି ମୁଁ ଯାଉଛି ଦେଖିବି, ଲସି ହେଇସାରୁ ମୁଁ ଯାଉଛି ସେପଟେ ଦେଖିବି। ହଉ ଯା।
ଗଣ୍ଠି ପକେଇଦେବ ତା ମା।
ପକେଇ ଦେଇ ଗଣ୍ଠି ପକେଇଦବ।
ପକେଇ ଦେଇକି ଅଧା ପାଖା ପାଖା ଏମିତି ହେଇଥିବ। ଏମିତି ଗଣ୍ଠି ପକେଇଦେବ। ଛୋଟ କରିଦେବ ଏଇ କାନ୍ଥ ପାଖରେ।
ଦେଖଉଛି ତା ନାତୁଣୀର କିଣିଛି, କହୁଛି ପକେଇ ଦେଇକି ଗଣ୍ଠି ପକେଇଦବ। କେମିତି କ'ଣ କରିବ ସେ କହୁଛି ଏଇଠି। ଆଉ କ'ଣ ନେବୁନୁ?
ଆଉ କ'ଣ ଦେଖିବା ଚାଲ।
ଭାଇ ଆମର ଲସି ରେଡ଼ି କରିସାରିଲେଣି।
କେତେ ବର୍ଷ ହେଲାଣି, 10 15 କି 20।
ଲସି ଆସିଗଲା। ଇଆଡ଼େ ଯା। ଚା ତିନିଟା ଘର ପାଇଁ ନେଇଯିବା, ଭାଉଜ ପାଇଁ, ଆ ପାଇଁ, ଆଉ ତିନିଟା ନେବା ତ?
ତିନିଟା ନେଇଯିବା, ତିନି ଜଣ।
ତିନିଟା ନେଇଯିବା ଘର ପାଇଁ। ଏ ଆକୁ ଗୁଡ଼ା ଧରିକି ଆଣିଲେ କେତେ ଟଙ୍କା ଇଏ?
52 ଟଙ୍କା କହିଲେ, 50 ଟଙ୍କା।
ଭିତର ପାଚିଲା ତ ଇଏ?
ଏମିତିଆ ତ ବାପା ଆଣନ୍ତି ଭଲ, ମୁଁ ଦେଖି ଦେଖିବା କ'ଣ ଏମିତିଆ କ'ଣ।
ଆମେ ଆଣିଥିଲୁ ତା ଖାଇଦେଲୁ, ତା ଭିତରେ ପୁରା ଶୁଖିଲା, ମିଠା ଲାଗୁନି।
ଇଏ ଭଲ।
କଳାଟା ଆଣିଥାନ୍ତୁ।
କିନ୍ତୁ କଳା ନେଇ ଆସିବା କି?
ତୋ ଇଚ୍ଛା, ଯାହା କରୁଛୁ।
ସେ କଳା ଆମର ସେ ଯାହା
ଆମେ ଆଣିଥିଲୁ ଗାଧୁଆ ଗୋଟେ ଖାଇବାକୁ, ଖଣ୍ଡେ ଖାଇଛୁ, ଫୋପାଡ଼ି ଦେଲୁ।
ପାର୍ସଲ ରେଡ଼ି। ଚାଲ ଯେ ଫେରେଇଦେବା, ସେଇଟା ବାଡ଼ା ନେଇଯା। ମକା ବୋଉ ଖାଇବ କହିଲା। ଗୋଟେ ରାଗ ଅଧିକା ଦେବେ, ଆଉ ଗୋଟେ ଟିକେ କମ୍ ଦେବେ। ତୋ ଟିକେ ଟିକେ କମ୍ ରାଗ ବୋଧେ। ହଁ, ମାଉସୀ ତାଙ୍କର ଦଉଛନ୍ତି।
ତୁ ଦୁଇଟାଙ୍କ ମକା ଧରିଥା, ମୁଁ ଏଇଟା ଧରିଛି। ଏ ବ୍ଲାକ୍ କଲର୍ କୁହା ହେଲା, କିନ୍ତୁ ନାଇଁ, ଏଗୁଡ଼ା ନେଇଯିବା। ବ୍ଲାକ୍ କଲର୍ ଆଉ କାହିଁ ନେବା? ଇଚ୍ଛା କରୁଛେ ସେଗୁଡ଼ା ନେବାକୁ। ହଉ। ଆଉ କିଛି ବୋଉ କାମ ନାହିଁ ତ? ପୁରା ଗରମ ଗରମ ମକା। ଏବେ ଆମେ ଚାଲିଲୁ, ତାର କିଣାକିଣି ସରିଲା। ବାପାରେ, ଦେଖନ୍ତୁ ଏପଟେ ଚାଟ୍, ଇଏ ସିଏ ସେପଟେ ଧରିଛି ତାର ନାତି ନାତୁଣୀଙ୍କ ପାଇଁ କିଣାକିଣି ଜିନିଷ ସବୁ ଧରିଛି, ତାର ମୁଖା ଫୁଖା ସେସବୁ ଧରିଛି। ରାତି ଆସି ହେଲାଣି 8ଟା ବୋଉ ହେଲାଣି ବୋଧେ, 8ଟା ହେବନି। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ ପଳେଇ ଆସିଲୁ, ଏବେ ଗାଡ଼ି ନେଇକି ଯିବା। ଏଇଠିକି ଆସ, ଏଇଠିକି ଆସି ଖାଇଦେଇକି ଯିବା ଏକାଥରେ। ମକା ଏଇଠି ଖାଇଦେବା, ଯିବା। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ମୋର ବ୍ୟାଗ୍ ବି ଟଙ୍ଗା ହେଇଛି, ବ୍ୟାଗ୍ରେ ସବୁ ଜିନିଷ ପୁରେଇ ଦେବା। ଏ ତାର ମକା ଖାଉଛି, ମୋର ବି ମୁଁ ମକା ଖାଉଛି। ଘରେ ଆମେ ଆସି ପହଞ୍ଚିଲୁ ଏବେ। ହେଇ ତା ମା ତାକୁ ଦେଖାଉଛି ଏଇ ପର୍ସ, ସେ କେମିତି ସେପଟେ ନାଣ୍ଡୁଲି କେମିତି ନାଚୁଛି। ନାଣ୍ଡୁଲି।
ଜାଣିପାରୁଛି ବି, ସେ ଜାଣିପାରୁଛି ଘରେ କେହି ନାହାନ୍ତି।
ଜାଣିପାରୁଛି।
ଦେଇକି ଦିନା ନାଚୁଛି ମୋର।
ହେଇ।
ମାଡି ବସିକି ଏମିତି ଆକ୍ଟିଭ ନଥିଲା।
ହେଇ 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 ମାମା।
ମୁଖା।
ଏଇଟା କ'ଣ? ମୁଖା ମୁଖା ନେ।
ବାବୁନୁ ଆଣିଛି ଟ୍ରେନ୍।
ନାଇଁ ବାବା।
ଟ୍ରେନ୍।
ଏଇ ଟ୍ରେନ୍ ଡୋଜର, ନାତିର ଟ୍ରେନ୍ ଡୋଜର ସେ ପୁରା ଆଜି ମାର୍କେଟ ଉଠେଇ ଆଣିଛି।
ଟ୍ରେନ୍ ଡୋଜର।
ସେଠି ମୋ ମୁଣ୍ଡ ଖରାପ ହେଇଗଲା। ସେ ଖାଲି କୋଉଟା ନେବି, ଏଇଟା ନେବି ନା ସେଇଟା ନେବି, ଏଇଟା ନେବି ନା ସେଇଟା ନେବି। କାଚ ଆଣିଛି ଏଇ ଏତିକି ଖଣ୍ଡେ, ପୁଳାଇ ଖଣ୍ଡେ।
କାଚ ବାଇନ ଚଷମା।
ଇଏ ବାବା।
ଏଇ ଚଷମା ଆସିଛି ପୁଣି ବାଇଣର ବାଇଣୀ।
ଇଏ ପୁଡ଼ିଆ କ'ଣ ଦେଖେଇଲୁ?
ଏ ଯୋଉ ଭୋଗ ପୁଡ଼ିଆ ଗୋଟେ ଅଛି, ଆଉ ଚାଟ୍ ତିନିଟା ପୁଡ଼ିଆ ଅଛି। ଭାଉଜକୁ ଗୋଟେ ଦୁଇଟା ପୁଡ଼ିଆ ଦେଇଦେବ ସେପଟେ, ଗୋଟେ ପୁଡ଼ିଆ ଏପଟେ ରଖିଦେବ, ବୁଝିଲ? ଇଆଡ଼େ ଚାମ୍ପା।
ଦେଇକି ଦିନା ମଦିନି କି ଦିନା।
ବାଇଣୀ, ହଉ, ମୋର ସାଲେପୁର କାମ ଅଛି। ବୋଉ। ଏ ବୋଉ, ମୁଁ କାମ ସାରିକି ଆସେ।
ଇଏ ଏଇ ଗୋଟାଏ ପୁଡ଼ିଆ ଏଇ।
ହଁ,